ଗୌତମ ଆଦାନୀ ବନାଇଲେ ନୂଆ ଆପ୍। ଏବେ ବିଜୁଳି ବିଲ୍ ଭରିବେ ଆଦାନୀ ଆପ୍ରେ। ବିଜୁଳି ବିଲ୍ ଭରିବା ପାଇଁ ଆଦାନୀ ଇଲେକ୍ଟ୍ରିସିଟି ଆପ୍ର ବ୍ୟବହାର କରିବେ। ଗୌତମ ଆଦାନୀଙ୍କ ନୂଆ ଆପ୍ ଏବେ ଭାରି ଚର୍ଚ୍ଚାରେ ରହିଛି। ଆଦାନୀ ଇଲେକ୍ଟ୍ରିସିଟି ନାମ ଦିଆଯାଇଥିବା ଏହି ଆପ୍ର ବ୍ୟବହାର ଆପଣ ବିଜୁଳି ବିଲ୍ ପେମେଣ୍ଟ କରିବାଠାରୁ ନେଇ ନୂଆ କନେକ୍ସନ ଆପ୍ଲାଏ କରିବା ପାଇଁ ବ୍ୟବହାର କରିପାରିବେ। ଗୌତମ ଆଦାନୀଙ୍କର ବିଜୁଳି ବିଲ୍ ସପ୍ଲାଏରେ ଏଣ୍ଟ୍ରି ଅନେକ ବର୍ଷ ପୂର୍ବରୁ ହୋଇଥିଲା। ମୁମ୍ବାଇରେ ଆଦାନୀ ଇଲେକ୍ଟ୍ରିସିଟି ଦ୍ୱାରା ବିଜୁଳି ପ୍ରୋଭାଇଡ କରାଯାଉଛି। ଯଦି ଆପଣ ମଧ୍ୟ ମୁମ୍ବାଇରେ ରହୁଛନ୍ତି କିମ୍ବା ମୁମ୍ବାଇ ବାସିନ୍ଦା, ତାହେଲେ ବିଜୁଳି ବିଲ୍ ଭରିବା ପାଇଁ କୌଣସି ଆପ୍ ଆଉ ଖୋଜିବା ଦରକାର ନାହିଁ। ଆପଣ ଏହି ଆପ୍ ମାଧ୍ୟମରେ ବିଜୁଳି ବିଲ୍ ଅତି ସହଜରେ ଭରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏହା ବିଷୟରେ, କେମିତି ଏହା କାମ କରେ ଏବଂ କେମିତି ଏହି ଆପ୍ ଦ୍ୱାରା ଆପଣ ବିଜୁଳି ବିଲ୍ ପେମେଣ୍ଟ କରିବେ। ଆଦାନୀ ଇଲେକ୍ଟ୍ରିସିଟି ଆପ୍କୁ ଆପଣ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହି ଆପ୍କୁ ବ୍ୟବହାର କରିବା ପାଇଁ ଆପଣଙ୍କ ପାଖରେ ଆଦାନୀ ଇଲେକ୍ଟ୍ରିସିଟିର କନେକ୍ସନ୍ କିନ୍ତୁ ଥିବା ଦରକାର। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ। ଏଥିପାଇଁ ଆପଣଙ୍କ ପାଖରେ ମିଟର ନମ୍ବର ଏବଂ ରେଜିଷ୍ଟର ନମ୍ବର ରହିବା ଆବଶ୍ୟକ। ମୋବାଇଲରେ OTP ଆସିବ ଏବଂ ଏହାପରେ ଅତି ସହଜରେ ଆପଣ ଘରେ ବସି ଆପ୍ର ବ୍ୟବହାର କରି ବିଜୁଳି ବିଲ୍ ପେମେଣ୍ଟ କରିପାରିବେ। ଏହି ଆପ୍ରେ ଆପଣ ପେମେଣ୍ଟକୁ ନେଇ କୌଣସି ବି କମ୍ପ୍ଲେନ୍ ଯଦି ଥିବ ଆପଣଙ୍କର, ତାକୁ ବି କରିପାରିବେ। ତେବେ କେଉଁମାନେ ଏହି ଆପ୍ର ବ୍ୟବହାର କରିବେ ଜାଣନ୍ତୁ। ଏହି ଆପ୍କୁ କେହି ବି ଲୋକ ବ୍ୟବହାର କରିପାରିବେ। ମୁମ୍ବାଇରେ ଆଦାନୀ ଗ୍ରୁପ୍ ଦ୍ୱାରା ଇଲେକ୍ଟ୍ରିସିଟି ସପ୍ଲାଏ କରାଯାଉଛି, ତେଣୁ ସେଠାକାର ଲୋକେ ଏହି ଆପ୍ର ସାହାଯ୍ୟ ନେଇ ବିଜୁଳି ବିଲ୍ ଭରିପାରିବେ। ଏହା ସହିତ ଏହି ଆପ୍ ସାହାଯ୍ୟରେ ବିଜୁଳି ସମ୍ବନ୍ଧୀୟ ଅଭିଯୋଗ ବି କରିପାରିବେ। ଏହି ଆପ୍ କ୍ୱିକ୍ ବିଲ୍ ପେ କରିବାର ଅପସନ୍ ମଧ୍ୟ ଦେଇଥାଏ। ଏହା ସାହାଯ୍ୟରେ ଆପଣ ରେଜିଷ୍ଟ୍ରେସନ ବି କରିପାରିବେ, ନୂଆ କନେକ୍ସନ ବି କରିପାରିବେ। ଆଦାନୀ ଇଲେକ୍ଟ୍ରିସିଟି ଆପ୍ ସାହାଯ୍ୟରେ ଆପଣ ନୂଆ ମିଟର ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ରେ ଆପଣଙ୍କୁ ନୂଆ ମିଟର ପାଇଁ ଆବେଦନ କରିବାକୁ ଅପସନ୍ ବି ଦିଆଯାଇଛି। ଆପଣଙ୍କୁ ସେଠାରେ ଯାଇ ଆପ୍ଲାଏ ନୂଆ କନେକ୍ସନ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ ଏବଂ ଆପଣଙ୍କ ସାମ୍ନାକୁ ଏକ ଫର୍ମ ଆସିବ, ଯାହାକୁ ଆପଣଙ୍କୁ ଭରିବାକୁ ହେବ। ଫର୍ମ ଭରିବା ପରେ ଆପଣଙ୍କ ପ୍ରୋସେସ୍ ଷ୍ଟାର୍ଟ ହୋଇଯିବ ଏବଂ ଆପଣଙ୍କୁ ସମୟ ସମୟରେ ଏହା ସମ୍ପର୍କରେ ଅପଡେଟ୍ ବି ମିଳିଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।